ଭାଇ ଭଉଣୀମାନଙ୍କୁ ଅଶେଷ ଧନ୍ୟବାଦ। ଖୁସିର ଖବର। ଏଣୁ ମୁଁ ଏତିକି କହି ବିଦାୟ ନେଉଛି। ବେଶୀ କହିବାର ପାଉ ଭାଇମାନେ ଅଛନ୍ତି।
ଧନ୍ୟବାଦ।
ଅନେକ ଖୁସିର ଦିନ ଏଇଥିପାଇଁ ଯେ ଯେତେବେଳେ ନିଜେ ପଢ଼ିଥିବା ଗୋଟେ ବିଦ୍ୟାଳୟକୁ ଆମେ ଅତିଥି ହିସାବରେ ଆସୁଛୁ, କୋହ ଆସୁଛେ, ଯେଉଁଟାକି ମୁଁ ସମ୍ମାନର ପାତ୍ର କି ଅତିଥି କରାହେଉଛି। ଯେଉଁ ବିଦ୍ୟାଳୟରେ ଦିନେ ଏଇ ଧୂଳିବାଲିରେ ମୁଁ ଖେଳିଥିଲି ଏବଂ ଆପଣମାନଙ୍କ ଆଶୀର୍ବାଦରେ ମୁଁ ଯେଉଁ ଆସନ ବି ପାଏ, ସେଥିପାଇଁ ହକଦାର ହେଉଛନ୍ତି ଆପଣମାନେ। ଆପଣମାନେ ଯେଉଁ ବାଟ ମୋର ନୁହେଁ, ଏ ଅନୁଷ୍ଠାନର, ଏବଂ ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କ ଯେଉଁ ବାଟରେ ମୋତେ ଚଲେଇଥିଲେ ସେଇ ବାଟରେ ଯାଇଥିବାରୁ ମୁଁ ଯେଉଁଠି ଯାଇଛି ସେଠି ସଫଳ ହେଇଛି। ତେଣୁ ଆଜିର ଏ ଦିନରେ ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବି ଯେ ପ୍ରଥମ କଥା ହେଲା ଆମେ ଶୃଙ୍ଖଳିତ ହେବା, ଆମେ ସେଇଟା ଜାଣିବା। ଇଆଡ଼େ ଛୁଆମାନେ ଟିକେ, ଆମେ ଶୃଙ୍ଖଳିତ ହେବା, ଏଇଟା ବିଦ୍ୟାଳୟ। ତେଣୁ ପ୍ରଥମ କଥା ହେଲା ଶୃଙ୍ଖଳା। ଦ୍ୱିତୀୟ କଥା ହେଲା ଯେ ଆମେ ସତ କହିବାକୁ ଶିଖିବା, ଚେଷ୍ଟା କରିବା, ଶିଖିବା ନୁହେଁ ଚେଷ୍ଟା କରିବା, କାହାରିକୁ ହିଂସା କରିବା ନାହିଁ ଏବଂ ସମସ୍ତଙ୍କର ସହଯୋଗ ମନୋବୃତ୍ତି ରଖିବା। ତମେ ତ ପଢ଼ୁଛ, ଜାଣୁଛ ଯେ ଠିକ୍ ସମୟରେ ଠିକ୍ କାମ ଆମେ କରିବା। ଏମିତି କେତୋଟି ନିୟମ ଯଦି ଆମେ ପାଳିବା ଆଉ ଗୁରୁଜନମାନଙ୍କର କଥା ଯଦି ଆମେ ଶୁଣିବା, ତାହେଲେ ନିଶ୍ଚିତ ଭାବରେ ଦିନେ ଆମେ ବଡ଼ ମଣିଷ ହେବା, ଭଲ ମଣିଷ ହେବା। ବଡ଼ ମଣିଷ ଅର୍ଥ ମୁଁ କହୁନି ଯେ କିଏ କେଉଁ ପଦବୀକୁ ଗଲା। ପ୍ରଥମ କଥା ହେଲା ଆମେ ଭଲ ମଣିଷ ହେବା। ଭଲ ମଣିଷ ହେବା ପାଇଁ ଆମେ ଶୃଙ୍ଖଳିତ ହେବା ଦରକାର। ତେଣୁ ଇଆଡ଼େ ଛୁଆମାନେ, ତମକୁ ନିଶ୍ଚିତ ମୁଁ କହିବି ଯେ ଆମେ ଶୃଙ୍ଖଳା ରକ୍ଷା କରିବା। ଦ୍ୱିତୀୟ କଥା, ଆଉ ଅଧିକ ମୁଁ ତ କହିବାକୁ ଯିବିନି। ଦ୍ୱିତୀୟ କଥା କହିବି ଆମ ଗାର୍ଡ଼ିଆନ ମାନଙ୍କୁ, ଆଉ ଏଇଠି ଯେଉଁମାନେ ବସିଛ, ଅନେକ ସଂଖ୍ୟାରେ ଆସିଛ, ତ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ। ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି ଯେ ସେ ସମୟରେ ଆମେ ଯେତେବେଳେ ବିଦ୍ୟାଳୟରୁ ଆସୁଥିଲୁ, ଯଦି ଦଣ୍ଡ ତ ଥିଲା, ପ୍ରଥମ ଆସିଲେ ପ୍ରଥମ ପାହାର, ଯିଏ ପ୍ରଥମ ଆସୁଥିଲା ଧୀରେ କି ସାର୍ ଛୁଆଇ ଦେଉଥିଲେ ହାତରେ ଯିବ। ସେ ଦଣ୍ଡ ପାଇଛୁ ବୋଲି ବୋଧହୁଏ ଆମେ ଶୃଙ୍ଖଳା ଶିଖିଥିଲୁ ଏବଂ ଶୃଙ୍ଖଳିତ ହେଇକି କିଛି ବାଟ ଆଗେଇ ଗଲୁ, ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିଲୁ। ଯଦି କୌଣସି ବଦମାସି କରୁଥିଲୁ, ସାର୍ଙ୍କଠୁ ମାଡ଼ ଖାଉ ବା ସାଙ୍ଗସାଥିଠୁ ମାଡ଼ ଖାଇକି ଆସୁ, ତାହେଲେ ଘରେ ପୁଣି ମାଡ଼ ପଡ଼େ ଆମକୁ ଯେ ତୁ ବଦମାସଟା ହେଇତୁ, ଯଦିଓ ଆମର ଭୁଲ ନଥାଏ। ଯଦି କେଉଁ ଗୋଟେ ବଡ଼ ସାଙ୍ଗଟେ ଆମକୁ ପିଟିଦେଲା, ମୁଁ ଯଦି ଆସିକି କହିଲି ଯେ ରାମ କି ହରି କି ଶ୍ୟାମ ମୋତେ ପିଟିଦେଲା ମା, ତାହେଲେ ମା ମୋତେ ଆଉ ଦି ପାହାର ପକେଇଲା, ତୁ ବଦମାସଟା ହେଇଥିବୁ। କିନ୍ତୁ ବର୍ତ୍ତମାନ ସେଇ ଅନୁଷ୍ଠାନ ଅଛି, ସେଇ ଗାଁ ଅଛି, ସେଇ ଆମେମାନେ ଅଛୁ। କିନ୍ତୁ ମୁଁ ଲକ୍ଷ୍ୟ କରୁଛି ଯେ ଆଜିକାଲି ଗାର୍ଡ଼ିଆନ ବା ଆମର ଅଭିଭାବକ ଅଭିଭାବିକା, ବିଶେଷ କରି ମା ବାପା ମାନେ ନିଜ ଛୁଆର ଭୁଲ ନ ଦେଖିକି ଅନ୍ୟର ଭୁଲ ଦେଖୁଛନ୍ତି। ଏଇଟା ଆପଣମାନେ ନିଜର ଛୁଆକୁ ନଷ୍ଟ କରୁଛନ୍ତି। ଦଣ୍ଡମୁକ୍ତ ଅଞ୍ଚଳ ହେଇଛି ଏଠି, ତ ଶିକ୍ଷକ ଶିକ୍ଷିକା ବା ସାର୍ ମ୍ୟାଡ଼ାମ ମାନେ ଦଣ୍ଡ ଦେଇପାରିବେ ନାହିଁ, କିନ୍ତୁ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ ମୋ ଛୁଆ କେମିତି ଭଲ ମଣିଷ ହେବ। ଆପଣଙ୍କ ଛୁଆ ଯାଇକି ଅଭିଯୋଗ କରିଦେଉଛି ଯେ ମା ସିଏ ମୋତେ ପିଟିଲା, କିନ୍ତୁ ପ୍ରକୃତରେ ଆପଣଙ୍କ ଛୁଆ ଭୁଲ କରିଛି କି ଠିକ୍ କରିଛି ଆପଣମାନେ ବିଚାର କରୁନାହାନ୍ତି। ଯେଉଁ ଛୁଆର ନାଁ ଧରିଲା ତାକୁ ଆପଣମାନେ ଖରାପ ଭାବୁଛନ୍ତି କି ତାକୁ ଧମକଉଛନ୍ତି। ଭୁଲ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କ ଛୁଆର ବି ଦୋଷ ଥାଇପାରେ। ତେଣୁ ସେଇଟା ଟିକେ ବିଚାର କରିବେ, ଛୁଆକୁ ଶୃଙ୍ଖଳିତ ଶୃଙ୍ଖଳା ଶିକ୍ଷା ଦେବେ। ଆଉ ସୌଭାଗ୍ୟ ସାର୍ କହୁଥିଲେ ଯାହା ଅଛି ସେ କହିସାରିଲେ, ମୁଁ ଆଉ କହିବି ନାହିଁ ଅଧିକ। କିନ୍ତୁ ଆମେ ଆଜିକାଲି ଇଂରାଜୀ ମିଡ଼ିୟମ ଆଡ଼କୁ ମୁହେଇଲେ କ'ଣ ନା ମୋ ଛୁଆ ସ୍ମାର୍ଟ ହେବ, ଭଲ ଡ୍ରେସ୍ ପିନ୍ଧିବ। ସରକାର ତ ଡ୍ରେସ୍ ଦେଉଛନ୍ତି, ବିଭିନ୍ନ ପୋଷାକ। ଆମେ ତ ଛିଣ୍ଡା ପ୍ୟାଣ୍ଟ ପିନ୍ଧିକି ଆସୁଥିଲୁ। ଏଠି ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରି ବିଭିନ୍ନ ଶୈକ୍ଷିକ ଉପକରଣ ରହିଛି। ଟ୍ରେନ୍ ଟିଚର ମାନେ ଅଛନ୍ତି, ଯେଉଁଟାକି ଇଂଲିଶ ମିଡ଼ିୟମରେ ଟ୍ରେନ୍ ଟିଚର ନାହାନ୍ତି। ମୁଁ ବି ମଝିରେ ଇଂଲିଶ ମିଡ଼ିୟମ ସ୍କୁଲର ସେକ୍ରେଟାରୀ ଥିଲି, ବର୍ତ୍ତମାନ ଅଛି କି ନାହିଁ ମୁଁ ତ ଆଉ ଯାଉନି। ସେଠି ମୁଁ ଦେଖୁଥିଲି ସବୁ ଅନଟ୍ରେଣ୍ଡ ଇଂରାଜୀ ମିଡ଼ିୟମ ସ୍କୁଲ, ଇଂରାଜୀରେ କେହି ଭଲ ଶବ୍ଦଟିଏ କହିପାରୁନାହାନ୍ତି କି ଲେଖିପାରୁନାହାନ୍ତି। ନିନ୍ଦିବାର କଥା ନୁହେଁ, କିନ୍ତୁ ମୁଁ ଯାହା ଲକ୍ଷ୍ୟ କଲି ସେ କଥା କହୁଛି। ଏଠି ଏମାନେ ତ ଟ୍ରେଣ୍ଡ ଅଛନ୍ତି। ତାହେଲେ ଏ ବିଦ୍ୟାଳୟରେ ପଢ଼ିକି ଯଦି ଆମେ ସମାଜରେ ପ୍ରତିଷ୍ଠିତ ହେଇପାରୁଛୁ, ତାହେଲେ ଆପଣଙ୍କ ଛୁଆ କାହିଁକି ହେଇପାରିବ ନାହିଁ? କାହିଁକି ହେବନି? ଏଠି କହି ରଖେ, ମୁଁ କ'ଣ, ମୋ ପରବର୍ତ୍ତୀ ମୋର ଯେତେ ଭାଇମାନେ, ମୋ ପୁଅ ଝିଅ ସବୁ ଏଇଠି ପଢ଼ିକି ଯାଇଛନ୍ତି। କାହିଁ ମୁଁ ତ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼େଇନି। ତେଣୁ ଆପଣମାନେ ଇଂରାଜୀ ମିଡ଼ିୟମ ପଢ଼ାଉଛନ୍ତି କିଛି କଥା ନୁହେଁ, କିନ୍ତୁ ଏ ବିଦ୍ୟାଳୟକୁ ବି ଟିକେ ନଜର ଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କର ଏଇ ଅନୁଷ୍ଠାନ ପ୍ରତି ମଧ୍ୟ ପ୍ରୀତି ରହୁ। ଇଏ କ'ଣ କଲା ନ କଲା ସବୁ ଭଲ, ସେଇଟା ଭାବନ୍ତୁ ନାହିଁ। ଆପଣଙ୍କ ଛୁଆ ବି ଭୁଲ କରୁଛି ସେଇଟା ଭାବନ୍ତୁ। ଟ୍ୟୁସନ୍ ଦେଇଛି ଭୁଲ, ଟ୍ୟୁସନ୍ ଦେଇଛି ମାନେ ଆପଣ ଦାୟିତ୍ୱ ହସ୍ତାନ୍ତର କରିଦେଲେ ଆଉ ଗୋଟେ ଲୋକକୁ ଯେ ମୋ ଛୁଆକୁ ଜଗିଥା। ଦିଅନ୍ତୁ ଟ୍ୟୁସନ୍, କିନ୍ତୁ ଟ୍ୟୁସନ୍ ଯାଇକି ସେ ଉପକୃତ ହେଉଛି କି ନ ହେଉଛି ସେଇଟା ଦେଖିବାଟା ଆପଣଙ୍କ କର୍ତ୍ତବ୍ୟ। ଟ୍ୟୁସନ୍ ଟିଚର ପାଠ ପଢ଼େଇଲା, ଠିକ୍ ଅଛି, ଆସିଲା ବେଳେ ବାସ୍ତବରେ ଆପଣଙ୍କ ଛୁଆର ଖାତା କେତେ ଜଣ ମେଲଉଛନ୍ତି, କେତେ ଜଣ ଦେଖୁଛନ୍ତି? ଆପଣମାନେ ତ ସବୁ ଶିକ୍ଷିତ ମା ଏଠି ବସିଛନ୍ତି, ସମସ୍ତେ ପାଠଶାଠ ପଢ଼ିଛନ୍ତି। ଆମ ବେଳକୁ ତ ନିରକ୍ଷର ମା ଥିଲେ, ଯେଉଁମାନେ ଆମେ କ'ଣ ଲେଖୁଛୁ ପଢ଼ୁଛୁ ଜାଣୁନଥିଲେ। କ'ଣ ଛୁଆ ପଢ଼ୁଛି ଦେଖନ୍ତୁ। ଏବଂ ଏ ବିଦ୍ୟାଳୟ ଯେମିତି ଶିକ୍ଷା କ୍ଷେତ୍ରରେ ବା ଶୈକ୍ଷିକ କାର୍ଯ୍ୟରେ ଯେମିତି ଆଗେଇ ଯିବ, ସେଥିପାଇଁ ମଧ୍ୟ ଆପଣଙ୍କର ପ୍ରଚେଷ୍ଟା ଦରକାର। ଆଉ ଆଜିର ଏ ଉତ୍ସବରେ ଏଠି ଆମର।